ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ଶ୍ରୀଧର ଏକାଦଶୀ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 560 ନମ୍ବର ରଖି A1 ପାଇବା ସହିତ ସଫଳତା ହାସଲ କରିଛନ୍ତି। ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଚିରାଗଙ୍କ ପିତା ମାନସ କୁମାର ଜେନା ଶିକ୍ଷକ ଚାକିରି କରିଛନ୍ତି ଏବଂ ମା ହେଉଛନ୍ତି ରଶ୍ମିତା ଜେନା। ବଡ଼ ହେଲେ ଭବିଷ୍ୟତରେ ଚିରାଗ ଡାକ୍ତର ହୋଇ ଦେଶ ସେବା କରିବେ ବୋଲି ଆଶା ରଖିଛନ୍ତି। ଚିରାଗ ତାଙ୍କର ସଫଳତାର ଶ୍ରେୟ ଦେବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜର ପିତାମାତାଙ୍କୁ। ଏହି ଅବସରରେ ଚିରାଗ ଜେନାଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି।
ଜୟନ୍ତୀ ଜେନା।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯେ ରେଜଲ୍ଟ
ମୁଁ ବହୁତ ଖୁସି ଅନୁଭବ କରୁଛି ଏଇଥିପାଇଁ ଯେ ସେ ସବୁ ବିଷୟରେ 90ରୁ ଅଧିକ ରଖିଛି। ମୁଁ ଅନ୍ୟ ପିଲାଙ୍କର ରେଜଲ୍ଟ ଦେଖିଛି, କିନ୍ତୁ କେତେ ଜଣ ପିଲା କେତୋଟି ବିଷୟରେ 90 ରଖିଥିଲା ବେଳେ ଅନ୍ୟ ବିଷୟରେ 84, 80, 76, 77 ଏମିତି ରଖିଛନ୍ତି। କିନ୍ତୁ ସେ ପ୍ରତ୍ୟେକ ବିଷୟରେ 90 ପରେ ରଖିଛି ଏବଂ A1 grade ସେ ପାଇଛି। ଆମର ସେ ଗର୍ବ ଏବଂ ଗୌରବ। କଠିନ ପରିଶ୍ରମ ନିକଟରେ ସବୁ କିଛି ହାର ମାନେ ବୋଲି ମୁଁ ଆଜି ଅନୁଭବ କରୁଛି। ତେଣୁ ପିଲାମାନଙ୍କୁ ମୋର ଏତିକି ମେସେଜ ଯେ ସେମାନେ କଠିନ ପରିଶ୍ରମ କରିବା ସଙ୍ଗେ ସଙ୍ଗେ ଆଉ ନିଜ ଉପରେ କନଫିଡେନ୍ସ ରଖିବା ଦରକାର। ମୋର ଏତିକି ବାର୍ତ୍ତା ସେମାନଙ୍କ ପାଇଁ।
ଆପଣଙ୍କ ନାଁ?
ଚିରାଗ ଚନ୍ଦନ ଜେନା।
ଘର?
ବାସୁଦେବପୁର ଲୁଙ୍ଗା ଗ୍ରାମ ପଞ୍ଚାୟତ।
ରେଜଲ୍ଟ ଯେତେବେଳେ ଆସିଲା, ଆପଣ କେତେ ଖୁସି ଅନୁଭବ କଲେ ଆଉ କାହାକୁ ଧନ୍ୟବାଦ ଦେବେ ଆଉ ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ?
ରେଜଲ୍ଟ ଯେତେବେଳେ ଆସିଲା ତ ବହୁତ ଖୁସି ଅନୁଭବ କରିଥିଲି। ତ ଶ୍ରେୟ ସମସ୍ତଙ୍କୁ, ବାପା ମା, ଜେଜେ, ପିଇସି ମା ସମସ୍ତଙ୍କୁ ଦେବାକୁ ଚାହୁଁଛି ଆଉ ସ୍କୁଲ ସାର୍ ମାନଙ୍କୁ। ଆଉ ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରିଥିଲି।
ବଡ଼ ହେଲେ କଣ ହେବେ?
ଡାକ୍ତର ହେବାକୁ ଚାହୁଁଛି ବଡ଼ ହେଲେ।
କଣ ପାଇଁ ଡାକ୍ତର ପନ୍ଥା ଆପଣେଇଲେ? ଡାକ୍ତର ଅନ୍ୟ ବି ଭଲ ଭଲ ଡାକ୍ତର ପାଇଁ କାହିଁକି?
ତ ମୂଳରୁ ଯେତେବେଳେ ମୁଁ ଦେଖିଲି କି ଯୋଉମାନେ କି ଗରିବ ଲୋକମାନେ, ସେମାନେ ପଇସା ଅଭାବରୁ ଚିକିତ୍ସା ନେଇପାରୁନାହାନ୍ତି, ତ ସେମାନଙ୍କୁ ସେବା କରିବା ପାଇଁ ଡାକ୍ତର ହେବାକୁ ଚାହୁଁଛି।
ମୋ ନାଁ ମାନସ କୁମାର ଜେନା।
ଆପଣଙ୍କ ପିଲା 93 କେତେ ଖୁସି ଅନୁଭବ କରିଛନ୍ତି?
ନାଇଁ, ବହୁତ ଖୁସି ଅଛି। ସେ ପ୍ରଥମରୁ ତ ମେଧାବୀ ଥିଲା, ବହୁତ ଖୁସି ଅଛି।
ଦିନକୁ ସେ କେତେ ଘଣ୍ଟା ପରିଶ୍ରମ କରୁଥିଲା, ତାକୁ ଗାଇଡ କରୁଥିଲେ?
ଦିନକୁ ସେ ସ୍କୁଲ ଟାଇମ ଛାଡ଼ିଦେଲେ ସକାଳେ 2-3 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ପଢ଼େ।
ଆଉ କଣ କହିବେ?
ନାଇଁ, ହଁ, ସମାଜକୁ ବାର୍ତ୍ତା ମୁଁ ଏଇଆ ଦେବି, ସେ ପ୍ରଥମେ ନବୋଦୟ ନାଇଁ, ଆଦର୍ଶ ପାଇଥିଲା, ତାପରେ ନବୋଦୟରେ ପଢୁଥିଲା।
ସମାଜକୁ କଣ ବାର୍ତ୍ତା ଦେବେ?
କିନ୍ତୁ ମୁଁ ସ୍କୁଲ, ଆଜିକା ସମାଜରେ ସମସ୍ତେ ସରକାରୀ ସ୍କୁଲରୁ ମୁହଁ ମୋଡ଼ୁଥିଲା ବେଳେ ମୁଁ ସରକାରୀ ସ୍କୁଲ ଉପରେ ଭରସା କରି, ଯେହେତୁ ମୁଁ ଜଣେ ସରକାରୀ ଶିକ୍ଷକ, ତେଣୁ ତାକୁ ସରକାରୀ ସ୍କୁଲରେ ଭରସା କରି ମୁଁ ତାକୁ ଆଣି ରଖିଥିଲି। ସେତେବେଳେ ମୋତେ ନାନା ବିରୁଦ୍ଧାତ୍ମକ କଥା ଶୁଣିବାକୁ ପଡ଼ିଥିଲା ଯେ CBSEରେ ନବୋଦୟରେ ଭଲ ଥିଲା, ସେଠି କାହିଁକି ନେଇ ଆସିଲୁ, ଅସୁବିଧା ହେବ। ମୁଁ କିନ୍ତୁ ଭରସା ରଖିଥିଲି, ତା ଉପରେ ବି ଭରସା ରଖିଥିଲି, ମୋ ଉପରେ ବି ଭରସା ରଖିଥିଲି, ସର୍ବୋପରି ମୋର ଗୁରୁଜନ ଅନ୍ୟମାନଙ୍କ ଉପରେ ମଧ୍ୟ ମୁଁ ଭରସା ରଖିଥିଲି। ତାର ଫଳ ଆଜି ମଧ୍ୟ ମୁଁ ପାଇଛି। ଏବଂ ମୁଁ ଅନ୍ୟ ପିଲାମାନଙ୍କୁ କହିବାକୁ ଚାହେଁ ଯେ ସରକାରୀ ସ୍କୁଲରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଜେ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ।
ଭଦ୍ରକରୁ ଶେଖ ସାହିଦ କାଦରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।